ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର କ୍ରିଷିକାକୁ। କାଲିଠୁ ଝିଅ ଦେହ ଭଲ ନାହିଁ, ଜ୍ୱର ତାକୁ ହେଇଯାଇଛି। ରାତି 10ଟା ବେଳେ ଦେଖିଲା ବେଳକୁ ଦେହ ପୁରା ଗରମରେ ତାତିଥିଲା। ଟେମ୍ପରେଚର୍ ମାପିଲା ବେଳକୁ 101.4। ମୁଣ୍ଡ କାମ କଲାନି ମୋର କିଛି ହଠାତ୍। ମାନେ ଛୁଆ ଦେହ ଖରାପ ହେଇଗଲେ ମୋତେ ତ କିଛି ବି ଭଲ ଲାଗେନି। ସେଇଠୁ ପାରାସିଟାମଲ୍ ଥିଲା ଘରେ, ତାକୁ ଦେଇଥିଲି, ମେଡ଼ିସିନ ଖୁଆଇଥିଲି। ଅଧରାତିରେ କେବେ ବି ଏମିତି ଉଠେନି, କାଲି ଉଠିକି 2-3 ଘଣ୍ଟା ଚାହିଁଲା, ଟୋଟାଲି ଶୋଇଲାନି। ମୁଁ ବି ରାତି ସାରା ଶୋଇନି, ଇଏ ବି ଶୋଇନାହାନ୍ତି। ଇଏ ଆଉ ଟିକେ ଆଗରୁ ଶୋଇଲେ। ଏବେ ଉଠିଲା ବେଳକୁ ସକାଳୁ ବି, ରାତିରେ ଜ୍ୱର ଟିକେ ଛାଡ଼ି ଯାଇଥିଲା, ଏବେ ପୁଣି ସକାଳୁ ଉଠିଲା ବେଳକୁ 100 ଜ୍ୱର। ତେଣୁ ତାକୁ ଟିକେ ଖୁଏଇଲି, ଖାଇବା ବି ଖାଇଲାନି, ଥରେ ଦୁଇଥର ଏମିତି ଟିକେ ଖାଇଲା। ଖୁଏଇକି ମେଡ଼ିସିନ ଦେଇଛି ଏବେ। ହଁ, ଏଇଟା ଖାଇବା ପରେ ଖାଇବା। କାହିଁକି ଜ୍ୱରଟା ହେଲା କେଜାଣି ହଠାତ୍, ମୁଁ କିଛି ବୁଝିପାରୁନି। ଏତେ ଥର ପାଣି ଘାଣ୍ଟୁଛି ନା ଏସି ଫେସିରେ ଶୋଇଯାଉଛି, କୋଉଥିପାଇଁ କେଜାଣି, ଭଗବାନ ଜାଣନ୍ତି। ଯାହା ବି ହଉ ଜଲ୍ଦି ଭଲ ହେଇଯାଉ। ମୁଁ ଗଲେ କ'ଣ ହେଇଛି ବାବା? କ'ଣ ହେଇଛି? କ'ଣ ହେଇଛି? ଭଲ ଲାଗୁନି ଦେହ? ଦେହ ଭଲ ଲାଗୁନି? ତୁମ ଦେହ ଖରାପ ଅଛି? ଏଟା କ'ଣ? କ'ଣ ଏଇଟା? ହସିଦିଅ ତ ମୋ ଗେଲା। ତମେ ଷ୍ଟ୍ରଙ୍ଗ ନା? ତମେ ଷ୍ଟ୍ରଙ୍ଗ ନା? ଗେଲା ତମର ମୋ ଷ୍ଟ୍ରଙ୍ଗ ମାମାଟା। ଯାଏ ଦେଖି କ'ଣ କାମ ଟିକେ କରିବି। ମୋତେ ତ କିଛି କରିବାକୁ ଆଜି ଭଲ ଲାଗୁନି। ଝିଅ ବି ଛାଡ଼ିବନି ମୁଁ ଜାଣିଛି, ଯାହା ଯେମିତି କରେ। ମାମାକୁ ତ ଜ୍ୱର ହେଇଯାଇଛି। ମୋ ଆଖି ପୁରା ଫୁଲିକି କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ମାନେ ମୁଁ ଯେମିତି ଖୋଲି ପାରୁନି, ମୋତେ ସେମିତି ଲାଗୁଛି, ଯେମିତି ପୋକ ପଶିକି କାଟୁଛନ୍ତି ମୋ ଆଖି ଭିତରକୁ, ସେମିତି ପୁରା ବଥା ହେଉଛି। ଆଜି ଆମର ଦିନଟାରେ ଯାହା ବି କିଛି ହେଲା, ମୁଁ କିଛି ବି ସୁଟ୍ କରିପାରିନି, କାହିଁକିନା ଝିଅ ଦେହ ଭଲ ନାହିଁ, ସିଏ ଟିକେ ବି ମୋତେ ଛାଡ଼ୁନି। ସେଇଥିରେ ୟାଙ୍କୁ ବି ଲୁଜ୍ ମୋସନ୍ ଆଜି, ତେଣୁ ପଡ଼ିବୁ ଲୋ ବହୁତ। ୟାଙ୍କୁ ବି ଆଜି ଲୁଜ୍ ମୋସନ୍, ତେଣୁ ମୋତେ ତାଙ୍କ ପାଇଁ ଟିକେ ସାଧା ସୁଧା ଖାଇବା ବନେଇବାକୁ ପଡ଼ିଲା। ଟିକେ ଗରମ ପଖାଳ କରିଦେଇଥିଲି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ କାକୁଡ଼ି ଫାକୁଡ଼ି ଦେଇକି ଇଏ ଖାଇଦେଲେ। ଖାଇଲେ ମାନେ କ'ଣ, ସେ ତ ସେସବୁ ଖାଇପାରିବେନି, ବାଧ୍ୟରେ ଖାଲି 2-3 ଗୁଣ୍ଡା ଖାଇଦେଇକି ଅଫିସ୍ ଯାଇଛନ୍ତି। ଆଉ ଝିଅ ତାର କର୍ଡ଼ ରାଇସ୍ ଖାଇଲା। ସେ ତ ଦିନ ସାରା ଆଜି କିଛି ବି ଭଲରେ ଖାଉନି, 2-3 ଥର କେଉଁଠି ଖାଇଲା, ତାପରେ ଶୋଇପଡ଼ିଥିଲା। ଏବେ ଏଇ ଉଠିକି ଟିକେ ଅଣ୍ଡା ଖାଇବ କହିଲାରୁ ତାକୁ ଟିକେ ଅଣ୍ଡାର ଖାଲି ଧଳା ପାର୍ଟଟା ଦେଲି, ସିଝେଇକି ଟିକେ ଦେଇଥିଲି, ଖାଲି ଧଳା ପାର୍ଟଟା ଖାଇଲା ଟିକେ। ତାପରେ ଏଇଠି ଏଇ ବସି ପଡ଼ିଛି ରେଡ଼ି ହେଇକି। କଣ ହେଇଛି? ଉଠି ବସ ହଉଛ? ଉଠି ବସ କାହିଁ ହଉଛ? କାହିଁ ଉଠି ବସ ହଉଛ? ଦେହ ହାତ ବଥା ହବ ବାୟା, ଉଠି ବସ ହୁଅନି, ଦେହ ହାତ ବଥା ହବ। ଥେଇ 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 ଥେଇ। କିଛି ଭଲ ଲାଗୁନି ଆଖିଟା, ମାନେ ଯେମିତି ହଉଛି ଖାଲି କୁଣ୍ଡେଇ କୁଣ୍ଡେଇ ହଉଛି, କିଛି ବି ଭଲ ଲାଗୁନି। କ'ଣ ହଉଛି କେଜାଣି। କୋଉଠି ଯିବ? ବାପା ଯିବ? ବାପା ତ ଅଫିସ ଯାଇଛନ୍ତି ମା। ବାଥରୁମ ଯାଉନି, ବାଥରୁମ ଯାଇ ଯାଇ ଜ୍ୱର ନା? ବାଥରୁମ ଯାଇ ଯାଇ ଜ୍ୱର ନା? ବାଥରୁମ ଯାଇନା। କାଢି ଆଣିଲା ସେଇ ଡ୍ରେସଟା, କହିଲା ମତେ ଏଇଟା ପିନ୍ଧେଇ ଦିଅ।
ବାସନ କିଛି ପଡ଼ିଛି। ଭାତ ଖାଇସାରିଲା ପରେ ହିଁ ଝିଅ ଶୋଇବ ବୋଲି ଇଏ ହେଲା ଯେ ତାକୁ ଆଣିକି ଶୋଇ ଦେଇଥିଲି। ବାସନ କୁସନ ପଡ଼ିଛି, ଘର ବି ଖରିକିନି। ଆସିକି 6:30 ହେଲାଣି, 7ଟା ବେଳକୁ ସନ୍ଧ୍ୟା ହେଇଯିବ, ଅଧଘଣ୍ଟା ଭିତରେ ଯାଏ। କାଲିଠୁ ଲୁଗା ସଫା ହେଲାଣି ଯେ ସିଏ ବି ସେମିତି ପଡ଼ିଛି। ଟିକେ ଦେହ ପା ଖରାପ ହେଇଗଲା ବେଳକୁ ସବୁ ଏପଟ ସେପଟ ହେଇଯାଉଛି, କିଛି ବି ଠିକ୍ ସମୟରେ କରିହେଉନି। ମୋତେ ଆଖି ଖାଲି ପୋଡ଼ୁଛି ଯେମିତି, ମୋତେ କିଛି ହେଉଛି ମୁଁ ଜାଣି ବି ପାରୁନି। ମାମା, ଯିବା କାମ କରିବା? କୋଉଠି ଯିବା? ସେଠି ଯିବା? ଯିବା। ଟାଟା କରିଦେଲ, ଫ୍ଲାଇଂ କିସ୍ ଦେଇଦିଅ। ହଁ, ଚାଲ। ଝିଅର ସୁଜି ଆଉ ଓଟ୍ସର ସେ ଯେଉଁ ଗୁଣ୍ଡଟା ବନେଇକି ରଖେ, ସେଇଟା ସରିଯାଇଥିଲା, ତ ମୁଁ ଟିକେ ବନେଇଦେବି ଏବେ ଆସିଲି। ମର୍ଣ୍ଣିଂରେ ସେ ଡେଲି କହିବାକୁ ଗଲେ ତାର ଏଇଟା କମ୍ପଲସରି ଖାଇବା। ସେ ସରିଯାଇଥିଲା। ସୁଜିକୁ ଆଗେ ଟିକେ ଭାଜି ନେବି, ତାପରେ ସେଇଥିରେ ହିଁ ଓଟ୍ସକୁ ପକେଇକି ଭାଜି ନେବି। ସୁଜି ମୁଁ ଦୁଇ ଭାଗରୁ ଭାଗେ ୟୁଜ୍ କରେ, ଆଉ ମାନେ ତିନି ଭାଗରୁ ଭାଗେ ସୁଜି ଆଉ ଦୁଇ ଭାଗ ଓଟ୍ସ। ଓଟ୍ସକୁ ବି ପକେଇଦେଲି। ସୁଜି ଜଷ୍ଟ ଟିକେ ରୋଷ୍ଟ ହେଲା ପରେ ତାପରେ ତାକୁ ଆଉ ଟିକେ ଦୁଇଟାକୁ ମିଶେଇକି ଭଲକି ରୋଷ୍ଟ କରିନେବି। ତାପରେ ନର୍ମାଲି ଯେମିତି ଗ୍ରାଇଣ୍ଡିଙ୍ଗ ହୁଏ, ଗ୍ରାଇଣ୍ଡ କରିକି ରଖିଦେବି ଏୟାର ଟାଇଟ୍ କଣ୍ଟେନରରେ। ଓ ମାମା, ଆଉ ଏମିତି ଡବାରେ ଭରିକି ରଖିଲେ ମୋର 10-15 ଦିନ ଏମିତି ପଳାଏ ଥରେ କରିଦେଲେ। କାହିଁକିନା ଛୋଟ ପିଲାମାନେ ଟିକେ ଟିକେ ଖାଇବେ, ଟିକେ ଟିକେକୁ ଡେଲି କେତେ ଆଉ ଗ୍ରାଇଣ୍ଡ କରିବି? ତେଣୁ ଏକାବେଳେ କରିକି ଟିକେ ରଖିଦେଲେ, ଆପଣମାନେ ବି ଏମିତି ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ, ଏହା ଖରାପ ବି ହୁଏନି। ଗୋଟେ ବାସ୍ନା ଆସିବ, ମାନେ ଭାଜି ହେଇଗଲା ବୋଲି ଜଣା ପଡ଼ିଯିବ। କିନ୍ତୁ ମୋ ନାକ ଯେହେତୁ ବନ୍ଦ ଅଛି, ମୁଁ ତ ଜାଣିପାରିବିନି। ମୁଁ ଅନ୍ଦାଜରେ ଯେତିକି ସମୟ ଟିକେ ଭାଜେ କି ଦେଖିକି ଟିକେ କାଢ଼ିଦେବି। ନାକ ପୁରା ବନ୍ଦ, ଆଖି ଫୁଲି ହେଇଛି ପୁରା, କ'ଣ ହେଉଛି କେଜାଣି। କାଖେଇବି, କାଖେଇବି, ହଉ ଆସୁ। ମୁଁ ଓଟ୍ସ ଆଉ ସୁଜିର ଯେଉଁ ପରିସ୍ ବନାଏ ଝିଅ ପାଇଁ, ତା ରେସିପି ମୁଁ ଅଲରେଡ଼ି ମୋ କୁକିଂ ଚ୍ୟାନେଲ୍ ମମ୍ସ ମେଜିକ୍ କୁକିଂ ଚ୍ୟାନେଲ୍ରେ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ସେଇଠି ଯାଇକି ତା ରେସିପି ଦେଖିପାରିବେ। କିନ୍ତୁ ଗୁଣ୍ଡଟା କେମିତି ପ୍ରିପେୟାର କରାହେବ, ସେଇଟା ମୁଁ ଦେଖେଇ ନଥିଲି, ତେଣୁ ଏଇଠି ମୁଁ ସେଇଟା ବି ଦେଖେଇଦେଲି। ଆଉ ଜଣେ ପାଗଳି ମୁହଁରେ ଛତୁଆ ବୋଳି ହେଇକି ଚାଲି ଆସିଛି। ଦେଖିଥିବେ ଆପଣ, କିଛି ଦିନ ତଳେ ସେ ଛତୁଆ ପୁରା ମାଖି ହେଉଥିଲା, ତାପରେ ମୁଁ ତାକୁ ଗାଧେଇଥିଲି ବି। ଏସବୁ ପାଇଁ ବୋଧେ ମେ ବି ଜ୍ୱରଟା ଆସିଛି ତାକୁ। ଥଣ୍ଡା ବି ଟିକେ ଟିକେ ହେଇଛି, ନାକରୁ ବହୁଛି ଆଜି। ମୋତେ ଥଣ୍ଡା ହେଲେ ତ ତାକୁ ହବ। ଆଉ ବେଶୀ ସମୟ ଲାଗିବନି, 1-2 ମିନିଟ୍ ବି ଲାଗିବନି ମୋତେ ଲାଗୁଛି। ମାନେ 1-1.5 ମିନିଟ୍ ଭିତରେ ଏମିତି ରୋଷ୍ଟ କରା ହେଇଯିବ। ତାପରେ ଗ୍ରାଇଣ୍ଡ କରିଦେବି ଟିକେ ଥଣ୍ଡା ହେଲା ପରେ। କଣ ସେଠି କଣ ତୁମେ ଖାଇବ? ତୁମକୁ ସେଟା ଭଲ ଲାଗେ? ଭଲ ଲାଗେ? କହିଦିଅ ସମସ୍ତଙ୍କୁ, ସମସ୍ତେ ଟ୍ରାଏ କରନ୍ତୁ, ମତେ ସେଟା ବହୁତ ଭଲ ଲାଗେ କହିଦିଅ। ହଁ ମାରିଦିଅ। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ପିଲାମାନଙ୍କୁ ଦିଅନ୍ତୁ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଓଟ୍ସରେ ଯେହେତୁ ଭରପୁର ମାତ୍ରାରେ ଫାଇବର ଅଛି, ଦେହ ପାଇଁ ବି ବହୁତ ଭଲ। ସୁଜି ବି ଗୋଟେ ୱେଟ୍ ଗେନିଂ ଫୁଡ଼ଟା, ତେଣୁ ନିଶ୍ଚିତ ଭାବରେ ବନେଇବେ। ଦେଖନ୍ତୁ ସାଙ୍ଗମାନେ, ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଗୁଣ୍ଡ କରିଦେଲି। ଏମିତି ମାନେ ପୁରା ପ୍ଲେନ୍ କରିବେନି, ଟିକେ ଦରଦରିଆ ରଖିବେ। ଗୁଣ୍ଡ କରିଦେଲି, ଏବେ ତାକୁ ଡବାରେ ଷ୍ଟୋର୍ କରି ରଖିଦେବି। ଆଉ ଯେତେବେଳେ ଦରକାର ହେବ, ସେଥିରୁ ଟିକେ ଟିକେ ୟୁଜ୍ କରିବା, ବନେଇବା ଝିଅ ପାଇଁ ଖାଇବା। ରେଡ଼ି ହେଇଗଲା ମୋର ଓଟ୍ସ ଆଉ ସୁଜିର ମିକ୍ସ ଗୁଣ୍ଡ। ଏଇଠି ମୁଁ ୟାକୁ ଷ୍ଟୋର୍ କରିକି ରଖିଦେଲି। ମୁଁ ଇଜି ହେବ ବୋଲି, ମାନେ ଯେତେବେଳେ ବହୁତ ପ୍ରକାର ଗୁଣ୍ଡ ଅଛି ନା ମୋ ପାଖରେ, ତେଣୁ କେଉଁଟା କ'ଣ ଗୁଣ୍ଡ ଜାଣିବା ପାଇଁ ଇଜି ହେବ ବୋଲି ସବୁଥିରେ ଲେଖିକି ଏମିତି ମାରିଦେଇଛି। ଏଇଟା ଫାଷ୍ଟ ଓଟ୍ସ ରହୁଥିଲା ଏଇ ଡବାଟାରେ, ଏବେ ଟିକେ ଟିକେ ଧୀରେ ଧୀରେ ସୁଜି ରଖିବା, ମାନେ ସୁଜି ମିଶେଇବା ସେଥିରେ ଷ୍ଟାର୍ଟ କଲି, ତେଣୁ ମୁଁ ଖାଲି ଓଟ୍ସ ହିଁ ଲେଖିଦେଇଛି। ମାମା, କ'ଣ କରୁଛ? ବୋଉ ହଉଛ ତୁମେ? ବୋଉ ବୋଉ ହଉଛ? ହଉ ହଉ, ନଉଛି। ମାମାକୁ ନେଇକି ଆଜି ହସ୍ପିଟାଲ ଆସିବାକୁ ପଡ଼ିଲା, କାହିଁକିନା ଜ୍ୱର ତ ତାର କାଲି ଭଲ ହେଇଯାଇଥିଲା ଘରେ ହିଁ, କିନ୍ତୁ ତାର ଭ୍ୟାକ୍ସିନେସନଟା 16 ମାସରେ ହେଇନଥିଲା। ତେଣୁ ଫୋନ୍ କରିକି ମ୍ୟାଡ଼ାମ୍ କହିଲେ, ଜଷ୍ଟ ଉଠୁ ଉଠୁ ହିଁ ସେ ଫୋନ୍ କରିକି କହିଲେ କି 9ଟା ଭିତରେ ନେଇକି ଯାଅ, ନହେଲେ ଲେଟ୍ ହେଇଯିବ, ଭିଡ଼ ହେଇଯିବ। ସେଥିପାଇଁ ଆମେ ଫ୍ରେଶ୍ ବି ହେଇନି, ସେମିତି ତାକୁ ନେଇକି ପଳେଇ ଆସିଲେ। ଆଗେ ତାକୁ ଖୁଏଇ ଦେଇକି ଗାଧେଇକି ଭ୍ୟାକ୍ସିନ୍ ନେଲା। ଯୋଉ କାନ୍ଦିଲା, ଆଖି ଫୁଲେଇ ଦେଇଛି ପୁରା। କାନ୍ଦିନ ସୁନା ମାମା ତୁମେ? କାଟିଲା ବାବା, କାଟିଲା ଇଞ୍ଜେକ୍ସନ କାଟିଲା? କେତେ କାଟିଲା? ଗୋଟେ ଗୋଡ଼ରେ ନେଲା, ଗୋଟେ ହାତରେ ନେଲା। ଆଉ ଦୁଇଟା ଖାଇବାର ଥିଲା, ଗୋଟେ ଥିଲା ଆଭେଲେବଲ୍, ଖାଇଲା, ଆଉ ଗୋଟେ ଖାଇପାରିଲାନି। ଆଜି ସେ ନେଲା ଡିପଥେରିଆ ବୁଷ୍ଟରଟା ନେଲା, MMR ନେଲା, OPV booster ଆଉ ଭିଟାମିନ୍ A2 ନଥିଲା, ତେଣୁ ନେଇପାରିଲାନି। ନମ କରିଦିଅ, ଫ୍ଲାଇଂ କିସ୍ କରିଦିଅ। ସେଇଠୁ ମୁଣ୍ଡ ନହେଇଦେଲା। ଆଉ ମତେ
ଲାଜ।
ଦେଖିବା ଘରକୁ ଯାଇକି କ'ଣ, ଘରେ ତ ଝାଡ଼ୁ ଫାଡ଼ୁ କିଛି ମାରିନଥିଲି, ପଳେଇ ଆସିଥିଲି। ଘରକୁ ଯାଇକି ସବୁ କାମ ସାରିବାକୁ ପଡ଼ିବ। ସାଙ୍ଗମାନେ, ଆଜି ଖିଆ ହବ ଆମର ଗରମ ପଖାଳ। ତେଣୁ ଏଠି ମୁଁ ମାଛ ଭାଜିବା ପାଇଁ ବସେଇ ଦେଇଛି। ପମ୍ପଲେଟ୍ ମାଛ ନେଇ ଆସିଥିଲେ ଆଜି, ଝିଅକୁ ଭ୍ୟାକ୍ସିନ୍ ଦେଇକି ଆସିଲା ବେଳେ ମିଳୁଥିଲା। ଆଉ ତାକୁ ଗୋଟେ ଆଣିଥିଲେ, କାହିଁକି ନା ତା ରେଟ୍ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ଇଏ କହୁଥିଲେ ବେଶୀ ଆଣିବେ, ମୁଁ କହିଲି ବିଲକୁଲ ଆଣନି। କିନ୍ତୁ ଇଏ ମାନିଲେନି ଟୋଟାଲି, କହିଲେ ତମକୁ ବହୁତ ଭଲ ଲାଗେ, ସେଇଥିପାଇଁ ଗୋଟେ ନେଇଯିବା। ଗୋଟେକୁ 100 ଟଙ୍କା, ବାପରେ ବାପ! ଖାଇ ହବ କି ନାହିଁ କେଜାଣି ଆଜିକାଲି ଆଉ କିଛି। ତାକୁ ଭାଜିଦେବା। ଆଉ ଏପଟେ ରୋହି ମାଛ ଆଣିଥିଲେ, ତାକୁ ବି ଟିକେ ଭାଜିକି ଚଟୁଣି କରିବା। ଆଉ ଟିକେ ଆଳୁ ଭାଜି ଦେଇଛି, ଖାଇଦବା ଗରମ ପଖାଳ। ପଡ଼ିଗଲା। ଆକ୍ଚୁଆଲି ପମ୍ପଲେଟ୍ ମାଛକୁ ଟିକେ ମସଲା ଦେଇକି ଭାଜିଲେ ଭଲ ଲାଗେ। ମାନେ ସୋରିଷ, ପିଆଜ ଏମିତି ସବୁ ପକେଇକି, ଜିରା ପକେଇକି ଗୋଟେ ମସଲା ବନେଇକି ତାକୁ ସେଥିରେ ମ୍ୟାରିନେଟ୍ କରିକି ଭାଜିଲେ ଟିକେ ଭଲ ଲାଗେ। ମୁଁ କଟ୍ ତ ଲଗେଇ ଦେଇଛି ମଝିରୁ, ଦେଖନ୍ତୁ ଆପଣମାନେ, କିନ୍ତୁ ମସଲା ଦେଇପାରିନି, କାହିଁକି ନା ମୋ ପାଖରେ ସମୟ ବହୁତ କମ୍ ଆଜି। ଆଉ ଝିଅ ଯେହେତୁ ଭ୍ୟାକ୍ସିନ୍ ନେଇଛି, ସିଏ ମୋତେ ବିଲକୁଲ ବି ଛାଡ଼ୁନି। ମାନେ 3 ଦିନ ହେଲାଣି ସିଏ ମା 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 ହେଉଛି ଖାଲି। ତାକୁ ଜ୍ୱର ବି ଯେହେତୁ ହେଇଥିଲା। ଆଉ ଆମେ ବି ଆସିକି ସେଇଠୁ ବ୍ରସ୍ କରିକି, ମାନେ ଘର କାମ ସାରିକି ବ୍ରସ୍ ଫ୍ରସ୍ କରିକି ଗାଧେଇ ଖାଇଲା ବେଳକୁ ମୋତେ 12ଟା ପରେ। ୟାଙ୍କର ଡ୍ୟୁଟି ଅଛି, ଗୋଟେ ବେଳେ ଯିବେ। ତେଣୁ ମୁଁ ସେଇଥିପାଇଁ ଇଏ ବି କହିଲେ, ତାଙ୍କ ପେଟଟା ବି ଠିକ୍ ନାହିଁ ଏପର୍ଯ୍ୟନ୍ତ, ଗରମ ପଖାଳ କରିଦିଅ, ଖାଇଦେବା। ମୁଁ କହିଲି ହଉ ଠିକ୍ ଅଛି। ମାଛ ଚଟୁଣି, ଏ ଗରମକୁ ତ ଗରମ ମାନେ ପଖାଳ ଭଲ, କିନ୍ତୁ ଗରମ ପଖାଳ ମୋତେ ଖାଇବାକୁ ଇଚ୍ଛା ହଉନି, କାହିଁକିନା ଟିକେ ଖଟା ପଖାଳ ହେଇଥିଲେ ଯାଇକି ତାର ଟେଷ୍ଟଟା ଆସିଥାନ୍ତା। କ'ଣ କରିବା, ଆଉ ନାହିଁ ତ ଖଟା ପଖାଳ, କାହିଁକିନା ପଖାଳ ଖାଇବାର ପ୍ଲାନିଂ ନଥିଲା, ନହେଲେ କାଲିଠୁ ମୁଁ ବନେଇ ଦେଇଥାନ୍ତି। ସେଥିପାଇଁ ସଜ ପଖାଳରେ ଚଳେଇ ନେବା। ଛୁଆ ବି ଶୋଇପଡ଼ିଛି, ଇଏ ବି ଟିକେ ରେଷ୍ଟ ନେଉଛନ୍ତି। ଆଉ ମୁଁ ରୋଷେଇ କରିସାରିଲେ ଯାଇକି ତାଙ୍କୁ ଡାକିବି, ଖାଇବେ। ଆଉ
ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।